ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ। ବରୁଣେଇ ପାହାଡ଼ରୁ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର, ଶାନଦାର, ଜାନଦାର, ଧମାକେଦାର ବ୍ଲଗ୍କୁ। ଡେଷ୍ଟିନେସନରେ ପହଞ୍ଚିବାର ମଜା ଯେତିକି ନଥାଏ, ଟ୍ରାଭେଲ୍ କରିବାର ମଜା ସେତିକି ଥାଏ। ଯଦି ଆପଣଙ୍କ ଟ୍ରାଭେଲ୍ ଭଲ ହେଲା ଆଉ ସୁନ୍ଦର ହେଲା, ତାହେଲେ ଡେଷ୍ଟିନେସନର ମଜାଟା ଡବଲ୍ ହେଇଯାଏ। ଆମେ କ୍ରସ୍ କରୁଥିଲୁ ଦୟା ନଦୀ, ଯେଉଁଥିରେ କି ପାଣି ଦେଖାଯାଉନଥିଲା, ଖାଲି ଦଳ ଦେଖାଯାଉଥିଲା। ଛୋଟ ଛୋଟ ଗାଁ ଗଣ୍ଡା ଦେଇ ଆମେ ପାରି ହୋଇ ଚାଲିଥିଲୁ ସେଇ ଜଗନ୍ନାଥ ଧାମକୁ, ଶ୍ରୀକ୍ଷେତ୍ର ଧାମ। 7-8 ଦିନ ହେଲା ଯେତିକି ବର୍ଷା ହେଇଥିଲା ଏପଟେ, ଲାଗୁଥିଲା ଏମିତି କି ପୁରା ସହର ଜଳମୟ ହେଇଯାଇଛି। ତେଣୁ ସବୁ ଗାଁ ଗଣ୍ଡା, ବିଲ ବାଡ଼ି ସବୁଠି ଆମକୁ ଖାଲି ପାଣି ହିଁ ଦେଖିବାକୁ ମିଳୁଥିଲା। 72 ହମ୍ପସ ପାର କଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପଟ୍ଟନାୟିକା ଛକରେ। ଆଉ ଏଠୁ ଡାହାଣକୁ ବୁଲିଲେ ସେଇ ପରମ ବ୍ରହ୍ମ ଜଗନ୍ନାଥଙ୍କ ପାଖକୁ ଯିବାକୁ ସିଧା ରାସ୍ତା। ପଟ୍ଟନାୟିକା ଠାରୁ ପୁରୀର ରାସ୍ତା ପ୍ରାୟ 16ରୁ 20 କିଲୋମିଟର ହେବ, କିନ୍ତୁ ଏ ରାସ୍ତା ବହୁତ ଭଲ ଏବଂ ସପାଟ ରାସ୍ତା। ଏବେ ବର୍ଷା ଯୋଗୁଁ ରାସ୍ତାରେ କିଛି କିଛି ଜାଗାରେ ପାଣି ଭର୍ତ୍ତି ହୋଇ ଖାଲ ହୋଇଯାଇଥିଲା, କିନ୍ତୁ ରାସ୍ତା ବହୁତ ଭଲ ଥିଲା ଆଉ ନେଚର୍ ବି ବହୁତ ସାଥ ଦେଉଥିଲା, କାରଣ କ୍ଲାଇମେଟ୍ ବହୁତ ଭଲ ଥିଲା। ମାଳତୀ ପାଟପୁର ବସଷ୍ଟାଣ୍ଡରେ ପୁରୀର welcome ହେବା ପରେ ଆମେ ଏଣ୍ଟ୍ରି କରିଥିଲୁ ପୁରୀ ଭିତରକୁ। ଆଉ ସେଇଠୁ କିଛି ବାଟ ଗଲା ପରେ ଦର୍ଶନ ହେଇଥିଲା ମା ମଙ୍ଗଳାଙ୍କର, ବାଟ ମଙ୍ଗଳା। କିଛି ରାସ୍ତା ଗଲା ପରେ ଆମେ ଦେଖିଲୁ ଲୋକମାନେ ଢୋଲ, କୀର୍ତ୍ତନ, ଝାଞ୍ଜ ପିଟି ବାହାରିଛନ୍ତି ଜଗନ୍ନାଥଙ୍କ ପାଇଁ ଭୋଗ ନେଇ, କାରଣ ଏଇଟା ଥିଲା ଅନବସର ଭୋଗ, ଯେଉଁଥିପାଇଁ ଆମେ ବି ପୁରୀ ଯାଇଥିଲୁ। ଅନବସରର ଅର୍ଥ କ'ଣ? ସମସ୍ତେ ତ କୁହନ୍ତି କି ଚାଲ ଜଗନ୍ନାଥ ପାଖକୁ ଯିବା। ଜଗନ୍ନାଥ ଯେତେବେଳେ ଭଲ ଥାଆନ୍ତି, ଶହେ ଶହେ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ପରନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ଜ୍ୱର ହୁଏ, ବହୁତ କମ୍ ଲୋକ ତାଙ୍କୁ ଦେଖିବାକୁ ଯାଆନ୍ତି। କଥାରେ ଅଛି, ଭଲ ଥିଲାବେଳେ ମଣିଷର ସମସ୍ତେ ଆସିବେ, କିନ୍ତୁ ଦୁଃଖର ସାଥୀ ଯିଏ, ପ୍ରକୃତ ସାଥୀ ସିଏ।
ଯେମିତି ଆମେ ବଡ଼ଦାଣ୍ଡରେ ପହଞ୍ଚିଥିଲୁ, ଦୂରରୁ ଦର୍ଶନ ହେଇଥିଲା ପୁରୀ ଶ୍ରୀମନ୍ଦିର। ଭିତରକୁ ତ ମୋବାଇଲ ଆଲାଉ ନଥିଲା।
A few moments later.
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗାଡ଼ି ପାର୍କିଂରେ ଏବଂ ଦର୍ଶନ ସାରି ପ୍ରସାଦ ଖାଇ ବାହାରିଥିଲୁ ଘର ଅଭିମୁଖେ। ଏହି ବ୍ଲଗ୍କୁ ଏଇଠି ଶେଷ କରିବା ଏବଂ ସେଇ ଜଗନ୍ନାଥ ପ୍ରଭୁଙ୍କ ପାଖରେ କାମନା କରୁଛି କି ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ।